ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକମାନେ ଆଜିକାଲି ରକ୍ତହୀନତାର ସମସ୍ୟାରୁ ଆକ୍ରାନ୍ତ ହେଉଛନ୍ତି। ରକ୍ତହୀନତା କ'ଣ? ଶରୀରରେ ଯେତେବେଳେ ଆଇରନ୍ର ଅଭାବ ହୋଇଥାଏ କିମ୍ବା ତାକୁ ଆମେ କହୁଛେ ଆନେମିଆ। ଆନେମିଆ ମାନେ ହେଉଛି ଏକ୍ଜାକ୍ଟ ସେଇ ଜିନିଷ, ଯେତେବେଳେ ଶରୀରରେ ଆମର ଆଇରନ୍ର ଡେଫିସିଏନ୍ସି ହେଇଥାଏ କିମ୍ବା ରକ୍ତ କମ୍ ହେଇଥାଏ, ତାହେଲେ ସେଇ ସମୟରେ ଆମେ କ'ଣ କରିବା ଦରକାର, କେମିତି ଆମ ନିଜ ଶରୀରର ରକ୍ତକୁ ଆମେ ବଢ଼େଇ ପାରିବା। ସାଧାରଣତଃ ରକ୍ତ ବଢ଼ାଇବା ପାଇଁ ହେଲେ ଶରୀରରେ RBC, red blood ସେଲ୍ସକୁ ବଢ଼େଇବାର ଥାଏ। ତା କାଉଣ୍ଟ ଯେତେ ଆମେ ବଢ଼େଇବା, ସେତେ ହେଲେ ଯାଇକରି ଆମ ଶରୀରରେ ରକ୍ତ ବଢ଼ିବ ଏବଂ ସେ ଗୋଟେ ନର୍ମାଲ କଣ୍ଡିସନକୁ ଆସିଥାଏ। ହେଲେ ଯାଇକି ଆମେ ସୁସ୍ଥ ରହିପାରିବା, ବିଭିନ୍ନ ପ୍ରକାର କାମ କରିପାରିବା ଏବଂ ଆମ ଜୀବନଟାକୁ ବହୁତ ଆରାମରେ ବିତାଇ ପାରିବା। ଯେତେବେଳେ ଶରୀରରେ ଆମର ରକ୍ତହୀନତା ହୁଏ, ସେତେବେଳେ ଆମ ଶରୀରରେ ଅମ୍ଳଜାନ କିମ୍ବା ଅକ୍ସିଜେନ ମଧ୍ୟ ଅଭାବ ହୁଏ। ଯେହେତୁ ଆମ ଶରୀରରେ ଏଇ ଯେଉଁ RBC ଅଛି, ସେଇମାନେ ଆମ ସମ୍ପୂର୍ଣ୍ଣ ଶରୀରକୁ ଅକ୍ସିଜେନ ପ୍ରଦାନ କରନ୍ତି। ଯେତେବେଳେ ଶରୀରରେ ଅକ୍ସିଜେନର ଅଭାବ ହୁଏ, ସେତେବେଳେ ଆମ ମୁଣ୍ଡ ବିନ୍ଧିଥାଏ, ଆମକୁ ବହୁତ ହାଲିଆ ଲାଗିଥାଏ, ଆମକୁ ବହୁତ ଦୁର୍ବଳିଆ ଲାଗିଥାଏ, ତା ସହିତ ଆମକୁ ଖାଇବାକୁ ଇଚ୍ଛା ହୋଇନଥାଏ, ମୁଣ୍ଡ ବୁଲେଇଥାଏ, ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ଏମିତି ଘରୋଇ ଉପଚାର, ଯାହାକୁ କଲେ ଆପଣଙ୍କର ଯଦି ରକ୍ତହୀନତା ଅଛି, ତାହେଲେ ରକ୍ତହୀନତାର ସମସ୍ୟା ଦୂର ହୋଇଯିବ। ତ ଚାଲନ୍ତୁ ଜାଣିନେବା କ'ଣ ହେଉଛି ସେଇ ସବୁ ଘରୋଇ ଉପଚାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ରକ୍ତହୀନତାର ସମସ୍ୟା ରହିଛି, ତାହେଲେ ଆପଣ ଲୁଣ, ରାଗ ଏବଂ ଖଟା ଜିନିଷ ଖାଇବା କମ୍ କରନ୍ତୁ। ଯେହେତୁ ଯଦି ଆପଣ ଲୁଣିଆ, ଖଟା ଏବଂ ରାଗ ଜିନିଷ ଖାଆନ୍ତି କିମ୍ବା ମସଲାଯୁକ୍ତ ଜିନିଷ ଖାଆନ୍ତି, ତାହେଲେ ଆମ ଶରୀରରେ ଯେଉଁ ପିତ୍ତ ଅଛି, ପିତ୍ତଟାକୁ ସିଏ ଅସନ୍ତୁଳନ କରିଥାଏ, ଯେଉଁପାଇଁ କି ଆମର ରକ୍ତହୀନତାର ସମସ୍ୟା ଦେଖାଯାଇଥାଏ। କିନ୍ତୁ ଯଦି ଆପଣଙ୍କର ରକ୍ତହୀନତାର ସମସ୍ୟା ଅଲରେଡ଼ି ଅଛି, ଆପଣ ଏହିସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ଏହା ସହିତ ଆପଣ ମନେ ରଖିବେ, ରାତି ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ଅଞ୍ଜିରକୁ ଉଷୁମ କ୍ଷୀରରେ ପକାଇକି ତାକୁ ଟିକେ ସମୟ ଭିଜିବାକୁ ଦେବେ। ତାପରେ ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଯଦି ପ୍ରତିଦିନ ରାତିରେ ପିଇକି ଶୋଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ରକ୍ତହୀନତାର ସମସ୍ୟାକୁ ଦୂର କରିବ, ଶରୀରରେ ଆଇରନ୍ ମାତ୍ରାକୁ ବଢ଼େଇବ। ଯେହେତୁ ଅଞ୍ଜିରରେ ଆଇରନ୍ ବହୁତ ମାତ୍ରାରେ ରହିଛି, ଯେଉଁପାଇଁ କି ସେଇଟା ଆପଣଙ୍କର ଶରୀରରେ ଆଇରନ୍କୁ ବଢ଼େଇବାରେ ସାହାଯ୍ୟ କରିଥାଏ। ମନେ ରଖିବେ, ଆପଣ ଏଇ ଘରୋଇ ଉପଚାରକୁ ସପ୍ତାହକୁ ମାତ୍ର ଦୁଇଥର ଲେଖାଏଁ କରିବେ, କିନ୍ତୁ ରାତି ଶୋଇବା ପୂର୍ବରୁ କରିବେ, ହେଲେ ସେଇଟା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁଆ ଘିଅ ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ଏବଂ ପିତ୍ତକୁ ନିୟମିତ ଭାବରେ ଚଳାଇବାରେ ସାହାଯ୍ୟ କରିଥାଏ। ଆମ ଶରୀରରେ ଯେଉଁ ପିତ୍ତ ଅଛି, ସେ ପିତ୍ତକୁ ସନ୍ତୁଳିତ କରିବା ପାଇଁ ହେଲେ ସକାଳୁ ଖାଲି ପେଟରେ ଯଦି ଆପଣ 10 ml ଗୁଆ ଘିଅ ଖାଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର ପିତ୍ତକୁ କଣ୍ଟ୍ରୋଲ କରିବା ସହିତ ଆପଣଙ୍କର ରକ୍ତହୀନତାର ସମସ୍ୟାକୁ ମଧ୍ୟ ଦୂରେଇ ଦେଇଥାଏ। ତ ସେଥିପାଇଁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ସକାଳୁ ଖାଲି ପେଟରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କ'ଣ ସବୁ କଲେ ଆପଣଙ୍କର ରକ୍ତହୀନତାର ସମସ୍ୟା ଦୂର ହେଇଯିବ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।